Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର ଭ୍ୟାକେନ୍ସି ଆସିଥିଲା 2629 ଗୋଟି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସାଲେରୀ କେତେ ମିଳିବ, ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ, ତା ସହିତ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ସହିତ ଆପଣମାନଙ୍କୁ ଡିଟେଲ୍ସ ଯାହା ବି କିଛି ନୋଟିଫିକେସନ୍ରେ ମେନସନ୍ ଅଛି, ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯେଉଁମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଆପଣ ଜାଣି ରଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର ଭ୍ୟାକେନ୍ସି ଆସିଛି, ଯେଉଁଟାକି under ST and SC development government ସ୍କୁଲରେ ଆପଣମାନଙ୍କର ଜବ୍ ହେବ। ତ ଷ୍ଟାର୍ଟିଂ ଡେଟ୍, ଅନଲାଇନ୍ର ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଛି କେବେଠାରୁ ନା 10 ସେପ୍ଟେମ୍ବର ହେବ। ଆଗକୁ ରହିଛି, ଆଜି ହେଲା ଆପଣମାନଙ୍କ 2 ତାରିଖ, 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 10 ଅକ୍ଟୋବର ପର୍ଯ୍ୟନ୍ତ। ଗୋଟେ ମାସ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିବେ। 10 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଫର୍ମଟି ଅନଲାଇନ୍ରେ ଆବେଦନ କରିବେ। OSSSC official ୱେବସାଇଟ୍କୁ ଯାଇକି ଆପଣମାନେ ଏହାକୁ ଆବେଦନ କରିବେ, ଯେଉଁଟାକି ଆପଣମାନଙ୍କର 10 ତାରିଖ ଠାରୁ ଆରମ୍ଭ ହୋଇଯିବ। ଏବେ ଆମେ ଜାଣିବା, ଆପଣଙ୍କ ତ ଭ୍ୟାକେନ୍ସି ଜଣେଇଲି ଯେ ଆପଣମାନଙ୍କର 2629 ଗୋଟି ଭ୍ୟାକେନ୍ସି ଏଥିରେ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ନେକ୍ସଟ ଆପଣମାନେ ଏବେ ଜାଣିବା, ଯେଉଁଟାକି ପର୍ ମନ୍ଥ ସାଲେରୀ ଆପଣମାନଙ୍କୁ କେତେ ମିଳିବ ଜବ୍ କଲା ପରେ। ଦେଖନ୍ତୁ, ଯେଉଁମାନେ TGT arts, TGT ଆପଣମାନଙ୍କର ଯେଉଁମାନେ PCM ନେଇଥିବେ କିମ୍ବା TGT teacher ଯେଉଁମାନେ କିମ୍ବା CBZ teacher, Hindi teacher, Sanskrit teacher ଯେଉଁମାନେ ହେବେ, ତ ତାଙ୍କର SC ST ଡେଭଲପମେଣ୍ଟରେ ଆପଣମାନଙ୍କ ସାଲେରୀ ମିଳିବ 35,400 ଟଙ୍କାରୁ 11 ଯେଉଁ ଲକ୍ଷେ ଆପଣଙ୍କର 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିବ। 35,000ରୁ ଷ୍ଟାର୍ଟିଂ, ଲେଭଲ୍ 9 ଅନୁସାରେ ଆପଣମାନଙ୍କୁ ପେ ସ୍କେଲ୍ ମିଳିବ। ତାପରେ ଆପଣମାନଙ୍କର ଯେଉଁମାନେ ବି ଫିଜିକ୍ସ ଏଜୁକେସନ୍ ବା ଫିଜିକାଲ୍ ଏଜୁକେସନ୍ PET teacher ହେବେ କିମ୍ବା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେମିତିକି ସୌରୀ, କୁବି, କୁଇ, ଓରାମ, ମୁଣ୍ଡା, ମୁଣ୍ଡରୀ, ସାଦ୍ରୀ, ଭୂଇଁଆ, ସାନ୍ତାଳୀ, ଏଇସବୁ ଯେଉଁମାନେ ଏଥିରେ ଯେଉଁମାନେ ଜବ୍ କରିବେ, ତ ତାଙ୍କର 23,000 ଟଙ୍କାରୁ 74,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ମିଳିବ ଲେଭେଲ୍ 6 ଅନୁସାରେ। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଏଜ୍ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2024କୁ ଯଦି ଆପଣଙ୍କର ବୟସ ସୀମା 21ରୁ 38 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ରହୁଛି, ଯେମିତିକି ଆପଣମାନେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଯଦି କ'ଣ ନା ଯଦି ଆପଣମାନେ SC ST candidate ହେଇଥିବେ, ସେମିତି ସେ ଅନୁସାରେ ଆପଣମାନଙ୍କୁ OSSS ଅନୁସାରେ ଅଫିସିଆଲି ଯାହା ମେନସନ୍ ଅଛି, ଆପଣଙ୍କୁ ସେଇ ଅନୁସାରେ ମିଳିବ ଯେଉଁଟାକି ଏଜ୍ ରିଲାକ୍ସେସନ୍। ଏବେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ପ୍ରଥମ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ଯେଉଁମାନେ TGT arts ପାଇଁ ଯେଉଁମାନେ ମାନେ ଫର୍ମ ପକାଇବେ, ତ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବ ନା 50% ଆପଣମାନେ ମିନିମମ୍ 50% ମାର୍କ ରଖିଥିବେ। ତା ସହିତ ଆପଣଙ୍କର ଯେକୌଣସି ଗୋଟେ OT two school subject defined provisional ରହିଛି ଆପଣମାନଙ୍କର, ଯେମିତିକି ଏଥିରେ କ'ଣ ନା ତିନି BEd କରିଥିବେ, ଇଣ୍ଟିଗ୍ରେଟେଡ଼ BEd ଆପଣମାନେ କରିଥିବେ 3 ବର୍ଷ। ତା ସହିତ ଯଦି ଆପଣମାନେ BEd qualify, ଆପଣମାନେ BEd pass କରିଥିବେ, 50% ମାର୍କ ରଖିଥିବେ, ତା ସହିତ ଆପଣମାନେ OSTT clear କରିଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆସିଲା ନେକ୍ସଟ କ'ଣ ନା ଆପଣଙ୍କର PCM ଯେଉଁମାନେ ରହିବେ, ଯେମିତିକି PCM science ଯେଉଁମାନେ ନେବେ, ତ ଯେଉଁମାନେ ଫର୍ମ ପକାଇବେ TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସରେ, ତ ସେମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ସେମିତି ରହିଛି। ଆପଣମାନଙ୍କର 45% ଆପଣମାନଙ୍କର ପାସ୍ ମାର୍କ ରହିଛି, ଯେକୌଣସି ୟୁନିଭର୍ସିଟିରେ ଆପଣମାନେ କରିଥିବେ। ତାପରେ ତା ସହିତ କ'ଣ କରିଥିବେ ନା ସାଇନ୍ସ କିମ୍ବା BE BTech କରିଥିବେ, ବ୍ୟାଚଲର ଆପଣଙ୍କର ଲାଷ୍ଟ ବ୍ୟାଚଲର ଡିଗ୍ରୀ କରିଥିବେ। ତା ସହିତ ଆପଣମାନଙ୍କର OSTT, OTET clear ହୋଇଥିବା ଦରକାର। ତାପରେ ଆପଣମାନଙ୍କର ନେକ୍ସଟ କ'ଣ ରହିଲା? ଯେଉଁମାନେ TGT CBZ ପାଇଁ ଆବେଦନ କରିବେ ସାଇନ୍ସରେ, ସେମାନଙ୍କର ମଧ୍ୟ BEd qualify ହେଇଥିବା ଦରକାର। OSTT, OTET clear ହେଇଥିଲେ ମଧ୍ୟ ଆପଣମାନେ ଏଇ ଜାଗାରେ ଦେଖୁଥିବେ ମେନସନ୍ ଅଛି, OSTT, Odisha School Teacher Eligibility Test ମଧ୍ୟ ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ଯେଉଁମାନେ ଆବେଦନ କରିବେ, ତ the candidate must have least bachelor degree with Hindi as one of the elective optional, pass honours। ଯଦି ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବ, 45% ମାର୍କ ଆପଣମାନେ ଆପିୟର କରିଥିବେ, ପାସ୍ ମାର୍କ ଥିବ, ତାହେଲେ ଆପଣମାନେ ଏଇଟାକୁ ଆବେଦନ କରିପାରିବେ।
ତାପରେ ଆପଣମାନଙ୍କର ଯାହା ବି କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣମାନଙ୍କୁ ଏଥିରେ ଜଣାଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ OSSSC official ୱେବସାଇଟ୍କୁ ଭିଜିଟ୍ କରିକି ଏ ପେଜ୍ଟା ଡାଉନଲୋଡ଼୍ କରିନେବେ, ପିଡିଏଫ୍ଟା। ଡିଟେଲ୍ସରେ ଆପଣମାନେ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଥିବେ, ତା ପୂର୍ବରୁ ଏଇ ଡିଟେଲ୍ସ ନୋଟିଫିକେସନ୍ ଟିକେ ପଢ଼ି ନେବେ। ଏଥିରେ ଆପଣମାନଙ୍କ ଭ୍ୟାକେନ୍ସି ଯାହା ବି କିଛି ଅଛି, ଦେଖନ୍ତୁ, ଏଇ ଜାଗାରେ ସବୁ ମେନସନ୍ ଅଛି। ଆପଣମାନେ ନିଜେ ସମୟ ବାହାର କରିକି ପଢ଼ିବେ, କାହିଁକିନା ମୁଁ ଯଦି ଆପଣମାନେ ଡିଟେଲ୍ସ ଗୋଟେ ଗୋଟେ କହିବି ତ ବହୁତ ଟାଇମ୍ ଆପଣମାନଙ୍କ ପାଇଁ ଲାଗିଯିବ। ଆଉ ଯଦି ଆପଣମାନେ ସେବକ ସେବିକା ପାଇଁ ଆବେଦନ କରିବେ, ତାହେଲେ ମଧ୍ୟ ଓଟିଇଟି ପାସ୍ କରିଥିବା ଦରକାର, +2 କ୍ୱାଲିଫାଏ କରିଥିବା ଦରକାର। ଏମିତି ବହୁତ ସାରା ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି। ତା ସହିତ ଆପଣଙ୍କର ଯେମିତିକି ଏଜ୍ ରିଲାକ୍ସେସନ୍ କହିଲି, ଆପଣମାନଙ୍କ ପାଇଁ ରହୁଛି 5 ବର୍ଷର SC, ST, SEBC ଓମେନ୍ଙ୍କ ପାଇଁ ରହୁଛି। ଯଦି PW ତାହେଲେ 10 ବର୍ଷର ଏଜୁକେସନ୍ ଯେଉଁ ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଇଁ ରହିବ। ତା ସହିତ ଦେଖନ୍ତୁ, ଆଉ କ'ଣ ରହିଛି ନା ଆପଣମାନଙ୍କର ଏକ୍ଜାମିନେସନ୍ ଫି ଜାଣିଥିବେ ଆପଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ଏଠି "No examination fee is payable for applying for the post." ଆପଣଙ୍କର ମାଗଣାରେ ହିଁ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିବେ। ନିଜ ଫୋନ୍ରେ ବି ଘରେ ବସି ଆପଣମାନେ ଆବେଦନ କରିପାରିବେ। ଆପଣମାନେ କିପରି ଆବେଦନ କରିବେ? OSSS official ୱେବସାଇଟ୍କୁ ଯିବେ, ଗୋଟେ ୟୁଜର୍ ଆଇଡି କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଯଦି ୟୁଜର୍ ଆଇଡି ଆପଣଙ୍କର ଅଛି, ଡାଇରେକ୍ଟ ଆପଣ ଆବେଦନ କରିପାରିବେ। ଯଦି ୟୁଜର୍ ଆଇଡି ନାହିଁ, ଗୋଟେ ନୂଆ ୟୁଜର୍ ଆଇଡି କ୍ରିଏଟ୍ କରିକି ଆପଣମାନେ ସେଥିରେ ଆବେଦନ ପ୍ରୋସେସ୍ କରିବେ। ସାର୍ଟିଫିକେଟ୍ କ'ଣ ଦରକାର, ଏଇ ପେଜ୍ରେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖିପାରୁଥିବେ, original certificate during procedure, during verification ଆପଣମାନଙ୍କର ଦରକାର। ଏସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଯେତେ ଭେରିଫିକେସନ୍ ହେବ, ସେତେବେଳେ ଦରକାର। ତାପରେ place and date of examination, ଯେଉଁଟାକି the written test shall be held in all district. Date and written test will be notified. ଆପଣମାନେ ଏକ୍ଜାମ୍ର ଫର୍ମ ପକା ସରିଲା ପରେ ଏକ୍ଜାମ୍ କେବେ ହେବ ତା ନୋଟିଫାଇ କରାଯିବ ଆପଣଙ୍କୁ। ତା ସହିତ ଆପଣଙ୍କ ସବୁ ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା କ'ଣ ନା ସିଲାବସ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି computer based MCQ type in OMR, CBRT mode computer based recruitment test ହେବ। ଏଥିରେ ଆପଣମାନଙ୍କ TGT, ଯେମିତିକି ରହିଲା PCM, CBZ, ସେବକ ସେବିକା, TLT, paper 1 ହେବ। 100 ମାର୍କର, ଦେଢ଼ ଘଣ୍ଟା ସମୟ ଲାଗିବ ଆପଣଙ୍କୁ। ଏଥିରେ ସବଜେକ୍ଟ ରହିବ general knowledge, current affairs, arithmetic, reasoning ability, English, computer literacy, pedagogy ଏବଂ ଏଜୁକେସନ୍ ମ୍ୟାନେଜମେଣ୍ଟ ପଲିସି ଆଣ୍ଡ ଏଭାଲୁଏସନ୍ର ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଦେଢ଼ ଘଣ୍ଟାର ଟାଇମ୍ ମିଳିବ ଆପଣଙ୍କୁ, 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। Paper is compulsory for all aforesaid post. The level of question for the written test will be up to +2 standard. ଆପଣମାନଙ୍କୁ ଏଥିରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେମିତି ପେପର ଟୁରେ ଆପଣମାନଙ୍କ TGT arts, science, PCM, CBZ, Hindi teacher, Sanskrit, PET, ସେବକ ସେବିକା, ଦେଢ଼ ଘଣ୍ଟାର ସମୟ ସୀମା ଆପଣଙ୍କ ପାଇଁ ରହିବ। ହିନ୍ଦୀ ଟିଚର ପାଇଁ ହିନ୍ଦୀ ଏକ୍ଜାମ୍ ହେବ, ସାଂସ୍କ୍ରିଟ ଟିଚର ପାଇଁ ସାଂସ୍କ୍ରିଟ ଏକ୍ଜାମ୍ ହେବ, PET ପାଇଁ ଫିଜିକାଲ୍ ଏଜୁକେସନରେ ଆପଣମାନେ ଏକ୍ଜାମ୍ଟି ଦେବେ। ତା ସହିତ ଯେଉଁମାନେ ବି PG TGT science ପାଇଁ ପକାଇଥିବେ କିମ୍ବା ଆର୍ଟ୍ସ ପାଇଁ ପକାଇଥିବେ, ଯାହା ବି କିଛି ଆର୍ଟ୍ସ ସାଇନ୍ସରେ ଯେଉଁ ଆପଣଙ୍କର ସବଜେକ୍ଟ ଥିଲା, ସେଇ ସବଜେକ୍ଟରୁ ନେଇକି ଆପଣମାନେ ଏଥିରେ ଏକ୍ଜାମ୍ ଦେବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇ ଯଦି ପିଡିଏଫ୍ଟା ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, OSSSC official ୱେବସାଇଟ୍କୁ ଭିଜିଟ୍ କରିକି ଡାଇରେକ୍ଟ ଡାଉନଲୋଡ଼ କରିନେବେ। Thanks for watching.